ଆଜ୍ଞା ଠିକ୍ ପଢ଼ିଛନ୍ତି, a lifestyle you really deserve. ଦେଖନ୍ତୁ, ଆପାର୍ଟମେଣ୍ଟ କଲଚରକୁ ଗଲେ, ଯେଉଁଟାକି ଭୁବନେଶ୍ୱରରେ ଧୀରେ ଧୀରେ ବଢ଼ି ଚାଲିଛି, ସମସ୍ତେ ଆଜିକାଲି ପ୍ରାଇଭେସି ଚାହୁଁଛନ୍ତି। ଧରନ୍ତୁ ଆପଣ ଛୋଟ ପିଲା ଦୁଇଟା ଅଛନ୍ତି, ଘରେ ବହୁତ ନଏଜ୍ କରୁଛନ୍ତି, ତ ଆପଣଙ୍କୁ ଭଲ ଲାଗିବନି କି ଆପଣଙ୍କ ଘରେ ଯେଉଁ ପିଲା ନଏଜ୍ କରୁଛନ୍ତି, ଆପଣ ପାଖ ଘରକୁ ଲଗାଯାଉ। ଆଣ୍ଡ ଅଲରେଡ଼ି ଭୁବନେଶ୍ୱର ବାହାରେ ଆପଣ ମେଟ୍ରୋକୁ ଗଲେ ଏ କଲଚର୍ ଆପଣ ପାଇବେ, ଯେଠି ୱାଲ୍ ସାଙ୍ଗରେ ୱାଲ୍ କନେକ୍ଟିଭିଟି ନଥାଏ। ବହୁତ ପ୍ରୋଜେକ୍ଟ ଏମିତି ମେଟ୍ରୋ ମାନଙ୍କରେ ଅଛି, ଯେଉଁଠି ୱାଲ୍ ଟୁ ୱାଲ୍ କନେକ୍ଟେଡ଼ ନଥାଏ ଗୋଟେ ଫ୍ଲାଟ୍ରୁ ସେକେଣ୍ଡ ଫ୍ଲାଟ୍କୁ। ଆଣ୍ଡ ସେମ୍ କଲଚର୍ ଭୁବନେଶ୍ୱର ବି ଆସିଯାଇଛି। ଏଭଳିଆ କି ଆସିନି କହିବିନି ଆପଣଙ୍କୁ, because କିଛିଟା ପ୍ରୋଜେକ୍ଟ ଅଛି ଯେଉଁଠି ଆପଣଙ୍କର three side or four side open କରିକିରି ବି ସେଲ୍ କରାଯାଇଛି। ବଟ୍ ୟେସ୍, ଆପଣ ଯଦି ପର୍ଟିକୁଲାର ଦେଖିବେ, ଆପଣ ତା ଟ୍ରେଣ୍ଡ ଦେଖିବେ, that is only for only premium ଯେଉଁ ପ୍ରୋଜେକ୍ଟ ଗୁଡ଼ା ଆସୁଛି, ମୋର୍ ଦେନ୍ 1 CR project, ସେଠି ଆପଣଙ୍କର ଏଇ ଟାଇପ୍ର ଅପସନ୍ ଆପଣ ପାଇବେ। ବଟ୍ ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରୋଜେକ୍ଟ ଦେଖାଇବାକୁ ଯାଉଛି, ଯେଉଁଟା not a big premium project, ମୁଁ କହିପାରିନି ଅଲ୍ଟ୍ରା ପ୍ରିମିୟମ୍ ପ୍ରୋଜେକ୍ଟ କହିବିନି, but yes, it's a lifestyle project. Lifestyle ଏଥିପାଇଁ କହୁଛି, ଦେଖନ୍ତୁ, ଗୋଟେ ହେଉଛି ବେସିକ୍ ଆମିନିଟିଜ୍ ସହିତ ଗୋଟେ ପ୍ରୋଜେକ୍ଟ ଆସିବା, ଆଉ ଗୋଟେ କିଛି ଆମିନିଟିଜ୍ ଯେଉଁଟା ଆପଣ ଫ୍ରାଙ୍କଲି କହିବି, ଆପଣ ୟୁଜ୍ ନ କରନ୍ତୁ, ବଟ୍ ଆପଣଙ୍କ ସୋସାଇଟି ରହିବା ଦରକାର। ଆପଣ ୟୁଜ୍ ନ କରନ୍ତୁ, ବଟ୍ ଆପଣଙ୍କ ପିଲାମାନେ ୟୁଜ୍ କରିପାରନ୍ତି। ଯେମିତିକି ଆଜିକା ଦିନରେ ସୁଇମିଂ ପୁଲ୍ ଗୋଟେ ନିହାତି ଆବଶ୍ୟକ ହେଇଗଲାଣି। ସେଫ୍ଟି ତା ପାଇଁ କହିବାର କିଛି ଆବଶ୍ୟକତା ନାହିଁ, ସେଇଟା ନିହାତି ଦରକାର। ଆଣ୍ଡ ବାକି ରହିଲା ଆପଣଙ୍କର ଜିମ୍, ଆପଣ ୟୁଜ୍ କରନ୍ତୁ ନ କରନ୍ତୁ, ବଟ୍ ଆପଣ ସୋସାଇଟିରେ ଅଛି ମାନେ ଆପଣ ନ ୟୁଜ୍ କରିନଗଲେ ଆପଣ ପିଲାମାନେ ତ ନିଶ୍ଚିନ୍ତ ୟୁଜ୍ କରିବେ। ତ ପ୍ରାଇଭେସି ସହିତ ଲାଇଫଷ୍ଟାଇଲ୍ ଆପାର୍ଟମେଣ୍ଟ ମୁଁ ଆପଣଙ୍କୁ ଆଜି ଦେଖାଉଛି। ଲୋକେସନ୍ ହଂସପାଳ। ହଂସପାଳର ମୋର ଏଇ ଯେଉଁ ରୋଡ଼ ଦେଖୁଛନ୍ତି ଆପଣ, ଏଇ କେନାଲ ବନ୍ଧରୁ ଜଷ୍ଟ 100 ମିଟର ଡିଷ୍ଟାନ୍ସ ଆପଣ ଯିବେ। 100 ମିଟର ଗଲା ପରେ ପ୍ରୋଜେକ୍ଟ ପଡ଼ୁଛି। ତ କ୍ଲୋଜ୍ ଟୁ NH 16। Bhubaneswar ଆପଣ ଯଦି କଟକରୁ ଭୁବନେଶ୍ୱର ଯାଉଛନ୍ତି, ଜଷ୍ଟ ଆପଣ ଏଣ୍ଟ୍ରି କଲାବେଳେ ପ୍ରୋଜେକ୍ଟଟି ପଡ଼ିବ। ପ୍ରୋଜେକ୍ଟ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ଡେଫିନେଟଲି BDA RERA approve ଅଛି, ଆପଣଙ୍କୁ ଚିନ୍ତା କରିବା ନାହିଁ ପ୍ରୋଜେକ୍ଟରେ। ପ୍ରୋଜେକ୍ଟ ଏବେ ଷ୍ଟାର୍ଟ ହେଇଛି, ଆରାଉଣ୍ଡ ଆପଣଙ୍କୁ 3 ଇୟର୍ସ ଲାଗିବ କମ୍ପ୍ଲିସନ୍ ପାଇଁ। ଲୋକେସନ୍ ଆପଣଙ୍କ ଜଷ୍ଟ ଯେହେତୁ NHରୁ 100 ମିଟର ଅଛି, ତ ଆପଣଙ୍କର ଗାଡ଼ି ଜଷ୍ଟ ଏଣ୍ଟ୍ରି କଲା, ସୋସାଇଟିରେ ପଶିଗଲେ। ଟୋଟାଲ୍ ଆରାଉଣ୍ଡ ଆପଣଙ୍କ 70 ୟୁନିଟ୍ର ପ୍ରୋଜେକ୍ଟ, ତ ସ୍ମଲ୍ ନୁହଁ କି ବିଗ୍ ନୁହଁ, because ଯେହେତୁ ଏତିକି ଆମିନିଟିଜ୍ ଅଛି, ଆଉ ଯଦି ବଡ଼ ପ୍ରିମିୟମ୍ ସୋସାଇଟି ହେବ ତ ମେଣ୍ଟେନାନ୍ସ ଆପଣଙ୍କର ମୋର୍ ଦେନ୍ 5,000 ଆସିଯିବ। ବଟ୍ ଯେହେତୁ ଏଇଟା ମିଡ୍ କ୍ୟାଟେଗୋରୀର project plus lifestyle project, I think ଏଠି 2 ରୁପିଜ୍ରୁ 2.5 ରୁପିଜ୍, 2.5 ଟଙ୍କା 3 ଟଙ୍କା ଭିତରେ ହିଁ ମଧ୍ୟ ଆପଣଙ୍କର ପର୍ ସ୍କୋୟାର ଫୁଟ୍ରେ ଆପଣଙ୍କର ରେଟ୍ ଆସିଯିବ। ତ ଆପଣଙ୍କର ପକେଟ୍ ଫ୍ରେଣ୍ଡଲି ରହିବ। ରେଣ୍ଟାଲ୍ ଇନକମ୍ ଯଦି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା ପରେ ଏଠି ଆପଣଙ୍କର ଏଇ ଆଟଲିଷ୍ଟ ଗୋଟେ 3 BHK ଯଦି ଘର ଆପଣ କହିବେ, ଆପଣଙ୍କର 16ରୁ 17 ହଜାର ଟଙ୍କା ରେଣ୍ଟାଲ୍ ଆପଣଙ୍କର ପର୍ ମନ୍ଥ ଆସିବ, ଡେଫିନେଟଲି ଆସିବ। ଏ ଲୋକେସନ୍ ଆପଣ ଦେଖିଲା ପରେ ଜାଣିପାରିବେ। BDA RERA approve project, builder construction ସାଙ୍ଗରେ କୌଣସି କମ୍ପ୍ରମାଇଜ୍ ନାହିଁ। ଆପଣ ମୁଁ ଭିଡ଼ିଓଟା ଦେଖେଇବି, ଯେଉଁଟା ଗୋଟେ ରୁଫ୍ ଟପ୍ ସୁଇମିଂ ପୁଲ୍ ଅଛି। ଆଣ୍ଡ ହଁ, ୟେସ୍, ଯେଉଁ ପ୍ରୋଜେକ୍ଟ ଆପଣ ଏବେ ଦେଖିବେ, ଆପଣଙ୍କୁ ମୁଁ ଦେଖାଉଛି, ତା ଦେହରେ ବି ରୁଫ୍ ଟପ୍ ସୁଇମିଂ ପୁଲ୍ ଅଛି। ବଟ୍ ଯେହେତୁ ଆପଣଙ୍କର ପ୍ରୋଜେକ୍ଟଟି ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ତ ଆପଣଙ୍କୁ ସେ ସୁଇମିଂ ପୁଲ୍ ଦେଖାଇ ପାରିବିନି। ବଟ୍ ତାଙ୍କର ସିମିଲାରଲି ଆଉ ଗୋଟେ ପ୍ରୋଜେକ୍ଟ ସେଠି ମୁଁ ଦେଖେଇବି ଆପଣଙ୍କୁ, ଯେଉଁଠି ରୁଫ୍ ଟପ୍ ସୁଇମିଂ ପୁଲ୍, ତା ସହିତ ରୁଫ୍ ଟପ୍ ଗାର୍ଡ଼େନ୍ ଆଣ୍ଡ ଚିଲଡ୍ରେନ୍, ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କ ନିଶ୍ଚିତ ଚିଲଡ୍ରେନ୍ସ ପ୍ଲେ ଏରିଆ ଅଛି। ଆପଣ ବିଲିଭ୍ କରନ୍ତୁ, ଆପଣ ଇଏ ଷ୍ଟ୍ରକ୍ଚର ଦେଖିଲା ପରେ ଆଣ୍ଡ ଆପଣଙ୍କୁ ଲାଗିବ କି ୟେସ୍, ଆପଣ ଗୋଟେ ପ୍ରିମିୟମ୍ ପ୍ରୋଜେକ୍ଟର ଷ୍ଟ୍ରକ୍ଚର ଦେଖୁଛନ୍ତି। ବଟ୍ ୟେସ୍, ପ୍ରାଇସ୍ ଆପଣଙ୍କୁ କିନ୍ତୁ ପ୍ରିମିୟମ୍ ନୁହେଁ, ଆପଣଙ୍କର ପକେଟ୍ ଫ୍ରେଣ୍ଡଲି ହେବ। ଆଣ୍ଡ ଯେହେତୁ ଏବେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି, ଆପଣ ବୁକିଂ କଲେ ଭଲ ରେଟ୍ରେ ପାଇବେ। ଆଣ୍ଡ ଆପଣ ଯଦି ଜଣେ ଇନଭେଷ୍ଟର, ମୁଁ କହୁଛି, ଯଦି ଆପଣ ଜଣେ ଇନଭେଷ୍ଟର, ତାହେଲେ ଆପଣ ଯଦି ୱାନ୍ ଟାଇମ୍ ପେମେଣ୍ଟ ମାନେ ଦେଇକରି ଆପଣ ବୁକ୍ କରିବାକୁ ଚାହିଁବେ, ତ ଆପଣ ଏଠି ହେଭି ଡିସକାଉଣ୍ଟ ଆପଣଙ୍କୁ ଆମେ ଦେଇପାରିବୁ। ତ ଚାଲନ୍ତୁ ଟିକେ ଡିଟେଲରେ ୟାର, because ଯେହେତୁ ପ୍ରୋଜେକ୍ଟ ଦେଖାଇ ପାରୁନି ମୁଁ ଆପଣଙ୍କୁ, ତ ଲେ ଆଉଟ୍ ଦେଖିବା। ଲେ ଆଉଟ୍ ବିଷୟରେ ଦେଖିଲା ପରେ ପ୍ରୋଜେକ୍ଟ ବିଷୟରେ ଆମେ ଡିସ୍କସ୍ କରିବା। ସୋ ଆମେ ଏବେ 80 ଫିଟ୍ ରୋଡ଼ ଦେଇକରି ପ୍ରୋଜେକ୍ଟରୁ ଏଣ୍ଟ୍ରି କଲେ। ନମ୍ବର 10 କହୁଛି ମେନ୍ ଏଣ୍ଟ୍ରାନ୍ସ। ଆମେ ଯେତେବେଳେ ଏଣ୍ଟ୍ରାନ୍ସ କଲେ, ଏଠି ନମ୍ବର 9 ଯେଉଁଟା ଅଛି, ଏଠି ଆପଣଙ୍କର ଗୋଟେ ସିକ୍ୟୁରିଟି ଗେଟ୍ ରହିବ, ସିକ୍ୟୁରିଟି ଗାର୍ଡ଼ ଏଠି ରହିବ। ଏଠି ତ ନମ୍ବର 9ରେ ରହୁଛି ଆପଣ security guard area, like security room। ଏଇଟା ଆପଣ ଯଦି ମୁଁ ଇନିସିଆଲି ଓଭରଅଲ୍ ଦେଖିବା, ଦୁଇଟା ବ୍ଲକ୍ ରହୁଛି, Block A and Block B। ଆପଣ ଏଣ୍ଟ୍ରି କଲାବେଳେ ଯେଉଁ ବ୍ଲକ୍ଟା ଆସିବ, that is A block, and next one is the B block। B ବ୍ଲକ୍ରେ ଯଦି ଆପଣ କହିବେ, ଏଠି ଦେଖନ୍ତୁ ଦୁଇଟା ୱିଙ୍ଗ ଅଛି। ସବ୍ ୱିଙ୍ଗ ତ କହିପାରିବିନି, ବଟ୍ ଏଠି ଦେଖନ୍ତୁ ଆପଣଙ୍କର ମୁଁ ଯେଉଁଟା ଆପଣଙ୍କୁ କହିଥିଲି, ଯେଉଁ three side open means one, two, three, four। ଏଇ ଦେଖନ୍ତୁ, ଏପଟେ ଓପନ୍, ଏ ସାଇଡ଼୍ରେ ଓପନ୍, ଏ ସାଇଡ଼୍ରେ ଓପନ୍ ଆଣ୍ଡ ଏ ସାଇଡ଼୍ରେ ଓପନ୍, ତିନି ସାଇଡ଼୍ରେ ଓପନ୍ ରହୁଛି। ଏଇଟା ବି ଗୋଟେ ସାଇଡ଼୍ ଓପନ୍, ଚାରି ସାଇଡ଼୍ ଓପନ୍ ରହିଲା ଏଠି। ପ୍ଲସ୍ ଏଠି କନେକ୍ଟିଭିଟି ଦେଉଛି, ଦୁଇଟା ଛାତକୁ ଏଠି କନେକ୍ଟ କରାଯାଉଛି, Block A and Block B। ପ୍ରତି ବିଲ୍ଡିଂରେ ଦୁଇଟା ଲେଖା ୱିଙ୍ଗ ରହୁଛି, ସରି, ଲିଫ୍ଟ ରହୁଛି। ଦେଖନ୍ତୁ, ଥ୍ରୀ ଥ୍ରୀ, ମାନେ number 3 is the lift।
ଆଣ୍ଡ ଏଠି number 3 is the lift and number 3 is the lift. ତ ପ୍ରତି ୱିଙ୍ଗରେ ଦୁଇଟା ଲେଖା ଆପଣଙ୍କର ଲିଫ୍ଟ ରହୁଛି ପ୍ରତି ବ୍ଲକରେ। ଦେନ୍ ଆପଣଙ୍କର ହେଲା ସୁଇମିଂ ପୁଲ୍। ଏଇ ଯେଉଁ ସୁଇମିଂ ପୁଲ୍ଟା ଯେଉଁ ଭିଡ଼ିଓରେ ଆପଣ ଦେଖୁଛନ୍ତି, ସେମିତି ଆପଣ ଏଠି ରୁଫଟପ୍ ସୁଇମିଂ ପୁଲ୍ ରହିବ। Because ଯେହେତୁ ଏ ଭିଡ଼ିଓଟୁ ସରି ପ୍ରୋଜେକ୍ଟ ଏବେ ଇନିସିଆଲ ଷ୍ଟେଜରେ ଅଛି, ତ ସେଥିପାଇଁ ଯେଉଁ ଭିଡ଼ିଓଟା ଆପଣ ଦେଖି ସେଟା ସେମ୍ ବିଲ୍ଡର ଆଉ ଗୋଟେ ପ୍ରୋଜେକ୍ଟ, ଯେଟା ସେଇ ଜଷ୍ଟ ଆରାଉଣ୍ଡ 100 ମିଟର ଡିଷ୍ଟାନ୍ସରେ କମ୍ପ୍ଲିଟ୍ ହେଇଛି। ପ୍ରୋଜେକ୍ଟ ଏବେ ଡେଲିଭରି ହେଇଗଲାଣି। ସେଥିପାଇଁ ଆପଣ ସେ ପ୍ରୋଜେକ୍ଟଟି ଦେଖେଇଲି। ତ ଏଇଟା ହେଲା ଆପଣଙ୍କ swimming pool area. Number 5 is the pool deck. This is the pool deck. Then ଆପଣଙ୍କ ନମ୍ବର 6ରେ ଟେରିସ୍ ଗାର୍ଡେନ୍। ଏଇଗୁଡ଼ା ଦେଖୁଛନ୍ତି ଆପଣ, ଏଇଟା ହେଉଛି ଟେରିସ୍ ଗାର୍ଡେନ୍ ଏ ବ୍ଲକର ଆଣ୍ଡ ବି ବ୍ଲକର। ଆଣ୍ଡ ଏଠି ଗୋଟେ ଭଲ ପାର୍ଟ ଦେଖନ୍ତୁ, ଏ ଆଣ୍ଡ ବି ବ୍ଲକକୁ ଆପଣଙ୍କର ଏଠି ଇଣ୍ଟରନାଲ କନେକ୍ଟ କରି ଦିଆଯାଇଛି କି ଯଦି ଆପଣ ବି ବ୍ଲକର ଲୋକମାନେ ସୁଇମିଂ ପୁଲ୍ ୟୁଜ୍ କରିବାର ଅଛି, ସେମାନଙ୍କୁ ତଳୁ ବୁଲିକି ଯିବା ଦରକାର ନାହିଁ। ଆପଣ ରୁଫ୍ ଟପ୍କୁ ଆସନ୍ତୁ, ଆପଣ ଡାଇରେକ୍ଟଲି ଆପଣ ଏଠି ରୁଫ୍ ଟପ୍ ଥ୍ରୁରେ ବି ଆପଣଙ୍କ ବିଲ୍ଡିଂରୁ, ସରି, ବି ବ୍ଲକରୁ ଏ ବ୍ଲକକୁ ଆପଣ ଆସିପାରିବେ। ଦେନ୍ ସିଟିଂ ଏରିଆ, ଆପଣଙ୍କର ଏ ଆଣ୍ଡ ବି ବ୍ଲକରେ sitting area and children's play area ଦେଖନ୍ତୁ। ଏଠି 8 ନମ୍ବର ଦେଖନ୍ତୁ, ଏଠି ଚିଲଡ୍ରେନ୍ସ ପ୍ଲେ ଏରିଆ ଅଛି। ଏଣ୍ଟ୍ରାନ୍ସ କରୁ କରୁ ସିକ୍ୟୁରିଟି ରୁମ୍ର ଜଷ୍ଟ ବ୍ୟାକ୍ ସାଇଡ଼୍ରେ, ଏଟା ଟିକେ ଧ୍ୟାନ ଦେଇ ଦେଖିବେ, ସିକ୍ୟୁରିଟି ରୁମ୍ର ଏକଦମ ବ୍ୟାକ୍ ସାଇଡ଼୍ରେ ଏଠି ଆପଣଙ୍କର ଚିଲଡ୍ରେନ୍ସ ପ୍ଲେ ଏରିଆ ରଖାଯାଇଛି। ମୁଁ ଏଟା ବିଲିଭ ଏଟାକୁ ଏମ୍ଫାସାଇଜ୍ ସେଇଥିପାଇଁ କରୁଛି, ଯଦି ସିକ୍ୟୁରିଟି ଗାର୍ଡ଼ ଏଠି ବି ପାଖରେ ରହୁଛନ୍ତି, ତ ଆପଣ ନିଶ୍ଚିତ ଆପଣ ପିଲା ଯେତେବେଳେ ଖେଳୁଥିବେ ପାଖରେ ଥିବେ। ବଟ୍ ହଁ, ନିଶ୍ଚିତ ସିକ୍ୟୁରିଟି ଗାର୍ଡ଼ ଯଦି ଦୁଇଟା ବି ନିଶ୍ଚିତ ରହିବେ ହିଁ ରହିବେ, because ତାଙ୍କ ପୂର୍ବ ପ୍ରୋଜେକ୍ଟରେ ଦେଖିଛି ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ଥିଲେ। ତ ଆଟଲିଷ୍ଟ ଆପଣ ପିଲା ଉପରେ ସେମାନେ ନଜର ରଖିପାରିବେ। ଆପଣ ତ ରଖିବେ ହିଁ, କିମ୍ବା ଆପଣ ନଥିଲେ ବି ଆଟଲିଷ୍ଟ ପିଲା ଉପରେ ପିଲା ସିକ୍ୟୁରିଟି ଗାର୍ଡ଼ ନଜର ରଖିପାରିବେ। ସେଇଥିପାଇଁ ଏଟା ଡିଜାଇନ୍ କରାଯାଇଛି। ଦେନ୍ ଆପଣ ଟ୍ରାନ୍ସଫର୍ମର ଆଣ୍ଡ ବାକି ଜିନିଷ ଆମେ ଗୁରୁତ୍ୱ ଦେବିନି ମୁଁ ଏବେ, because ସେଇଟା ଟେକ୍ନିକାଲିଟି ଆପଣ ଏତେ ବୁଝିବା ଦରକାର ନାହିଁ। ଆଣ୍ଡ ଆ ସାଇଡ଼୍ରେ ବହୁତ ହି ବଢ଼ିଆ ଗ୍ରିନେରୀ ଗାର୍ଡ଼େନ୍ କରାଯାଉଛି। ତ ଏଇଟା ବେସିକାଲି ଆପଣଙ୍କର ହେଲା ଏବେ ଆମର ପ୍ରୋଜେକ୍ଟର ଓଭରଭ୍ୟୁ, ପ୍ରୋଜେକ୍ଟଟା କେମିତି ରହିବ। ଏବେ ଆମେ ଦେଖିବା ଗୋଟେ 1 BHK, ଗୋଟେ 2 BHK ଘର, ଗୋଟେ 3 BHK ଘର। ଓକେ, 3 BHK size କ'ଣ ଆସୁଛି ଦେଖନ୍ତୁ। 3 BHK ହେଉଛି 1860, 1816 and ଆଉ ଗୋଟେ ଆସିବ 1782 ସ୍କୋୟାର ଫିଟ୍ରେ। ଆଉ 1 BHK ହେଉଛି 892। 892 big size ମୁଁ କହିବି। 892 ବହୁତ ବଡ଼ ସାଇଜ୍ ଗୋଟେ 1 BHK ପାଇଁ, because metro ମାନଙ୍କର ତ 892ରେ ଆପଣଙ୍କର 2 BHK ବାହାରୁଛି। ଆପଣ ବି ଯାହା ଏଇଟା କନଭର୍ଟ କରିପାରିବେ, ଯେଟା ଡିପେଣ୍ଡ କରୁଛି ଆପଣଙ୍କୁ। ବଟ୍ ଯାହା ଲେଆଉଟ୍ ଅଛି ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କର ଥ୍ରୀ ବେଡ଼ରୁମ୍, ଥ୍ରୀ ଦେଖନ୍ତୁ, 3 BHK 3T means ତିନିଟା bedroom plus three toilet. ଏବେ ଆମେ ଦେଖିବା ବେଡ଼ରୁମ୍ ସାଇଜ୍ ହେରିକା। ଆପଣ ବ୍ରୋଚର ମାଗିଲେ ମୁଁ ବ୍ରୋଚର ଦେଇଦେବି, because ଏଠି ଏତେ ଭିଜିବଲି କ୍ଲିୟର ହେଇପାରୁନି। ତଥାପି ଲେଆଉଟ୍ଟା ମୁଁ ବୁଝେଇ ଦେଉଛି। ଆପଣ ଏଣ୍ଟ୍ରାନ୍ସ କଲେ ଡ୍ରଇଂ ରୁମ୍ ଆପଣଙ୍କର ରହିଲା, ଡ୍ରଇଂ ଉପରେ ଡାଇନିଂ ରୁମ୍, ଏଠି ରହିଲା କିଚେନ୍। ଆପଣ ଏଟାକୁ ମୁଁ ଟିକେ ସ୍ଲାଇଟ୍ ମଡ଼ିଫାଇ ଓପନ୍ କିଚେନ୍ ବି କରିପାରିବେ ଆପଣ ଚାହିଁଲେ। ଏଠି ରହିଲା କିଚେନ୍। ଆଣ୍ଡ ଆପଣଙ୍କର ବହୁତ ଲୋକଙ୍କର ଥାଏ କି ବସ୍ ମୋ ଟଏଲେଟ୍କୁ ଛାଡ଼ିକି କିଚେନ୍ ରହିବନି, ତ ସେମାନଙ୍କୁ ଏ ଅସୁବିଧାଟି ହେବନି, because ଗୋଟେ ସାଇଡ଼୍ରେ ବେଡ଼ରୁମ୍ ଅଛି, ଗୋଟେ ଡ୍ରଇଂ ଆଣ୍ଡ ସାମନେ ଡାଇନିଂ ଏରିଆ। ତ ଆପଣଙ୍କର ଟଏଲେଟ୍ କିଚେନ୍କୁ ଆଟାଚ୍ ନାହିଁ। ଏଠି ଦେଖନ୍ତୁ, ଆପଣ ଗୋଟେ ଟଏଲେଟ୍ ହେଲା। ଏଠି ଆପଣ ଗୋଟେ ବାଲକୋନି ପାଇଲେ, ଯେଉଁଟାକି ରହିଲା ଆପଣଙ୍କର ଡାଇନିଂ ଏରିଆ ସାଙ୍ଗରେ ଗୋଟେ ବାଲକୋନି ଆଟାଚ୍ ରହିଲା। ସେଇଠି ଆପଣ ପୂଜା ରୁମ୍ ବି ଦେଲା। ପୂଜା ରୁମ୍ ବି ଟଏଲେଟ୍ ସାଙ୍ଗରେ କାନ୍ଥକୁ ଆଟାଚ୍ ନାହିଁ। ଦେନ୍ ଆମେ ଗଲେ ଏଠି ଗୋଟେ ବେଡ଼ରୁମ୍ ଅଛି। ଯଦି ମୁଁ ସାଇଜ୍ଟା କହିବି, ଆରାଉଣ୍ଡ ଏଇଟା 14 ଇଣ୍ଟୁ 10। ତ ଛୋଟ ବାଲକୋନି ନୁହଁ, 14 10, ସରି, ଛୋଟ ବେଡ଼ରୁମ୍ ନୁହଁ, 14 10ର ବେଡ଼ରୁମ୍। ଆଣ୍ଡ ଏଇ ବେଡ଼ରୁମ୍ ସାଙ୍ଗରେ ଆଟାଚ୍ ଟଏଲେଟ୍ ରହିଲା। ତ ଏଠି ରହିଲା common toilet and this is attach toilet. ପୁଣି ଆପଣ ତ ଏଣ୍ଟ୍ରି କରୁଛନ୍ତି, ଜଷ୍ଟ ପୂଜା ରୁମ୍ର ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍ ରହିଲା। ତା ସାଇଜ୍ ହେଉଛି 14 ଇଣ୍ଟୁ 12। ଆଉ ପୂର୍ବରୁ ଯେଉଁଟା ଦେଖିଥିଲେ 14 10 ଥିଲା, ଏଇଟା ଅଛି 14 12। ତା ସହିତ ବି ଆଟାଚ୍ ଟଏଲେଟ୍ ଅଛି। So toilet one, toilet two, toilet three. And ଏଇ ଯେଉଁ ରୁମ୍ ଆପଣ ଦେଖୁଛନ୍ତି ବେଡ଼ରୁମ୍, ତା ସାଙ୍ଗରେ ଏଠି ଗୋଟେ ଆପଣଙ୍କର ବାଲକୋନି ଅଛି। ତ ବେସିକାଲି ଏଟାର କନଫିଗୁରେସନ୍ କ'ଣ ହେଲା? Three bedroom, one, two, three, three bedroom, three toilet, one, two, three, three toilet, two balcony plus puja space. ତ ଏଟା ହେଲା ଗୋଟେ ଲେଆଉଟ୍ ହେଲା three bedroom and three toilet plus puja room and two balcony ଏରିଆର, ଯେଉଁଟା ରହୁଛି ଆପଣଙ୍କର ଏ ବ୍ଲକରେ କେବଳ 3 BHK ରହିବ ଆଉ 1 BHK ରହିବ। ବି ବ୍ଲକରେ ଆଉ 2 BHK ରହିବ। ତ ଚାଲନ୍ତୁ, ଏବେ ଆମେ ଦେଖିବା ଗୋଟେ 1 BHKର। 1 BHK ସାଇଜ୍ଟା ଦେଖନ୍ତୁ ବି ଆପଣଙ୍କୁ କହିଦେଉଛି। ଆପଣ ଏବେ ଏଣ୍ଟ୍ରି କଲେ, ଆପଣ ଏଣ୍ଟ୍ରି କଲା ପରେ ଡ୍ରଇଂ କମ୍ ଡାଇନିଂ ହେଲା। ଏଠି ଆପଣଙ୍କର ଓପନ୍ କିଚେନ୍, ବେଡ଼ରୁମ୍ 12, ଅଲମୋଷ୍ଟ 11.5 ମିନ୍ସ ଆପଣଙ୍କର 12 ବାଇ 10 ବେଡ଼ରୁମ୍ ଅଛି। ବେଡ଼ରୁମ୍ ସାଙ୍ଗରେ ଗୋଟିଏ ଆଟାଚ୍ ବାଲକୋନି ରହିଲା ଆଣ୍ଡ ଗୋଟିଏ ଟଏଲେଟ୍।
ଏଇଟା ବେସିକାଲି 1 BHK ଆପଣଙ୍କର ମାଷ୍ଟର ପ୍ଲାନ୍ ରହିଲା, ଲେଆଉଟ୍ ପ୍ଲାନ୍ ରହିଲା 1 BHKର। ଏବେ ଆମେ ଟ୍ରାଏ କରିବା, ଦେଖିବା ଗୋଟେ 2 BHK, ଯେଉଁଟା ବି ବ୍ଲକରେ ଆପଣ ଯେଉଁଟା କହିଥିଲି। ବି ବ୍ଲକରେ ଯେଉଁ 2 BHK ରହିବ, ତାର two bedroom, two toilet, as the same, ବହୁତ ସିମ୍ପଲ୍। 14 ବାଇ 12 drawing dining, drawing, sorry, ଏଟା ଡ୍ରଇଂ ଏରିଆ ରହିଲା 14 ବାଇ 12। ଏଠି ଆପଣ ସୋଫା ପକାଇଲେ, ଏଠି ଆପଣ ଟିଭି ୱାଲ୍ ରହିଲା। ଟିଭି ୱାଲ୍ର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ପୂଜା ରୁମ୍। ତ ସେମ୍ କନସେପ୍ଟ କି ଆପଣଙ୍କର ପୂଜା ରୁମ୍ କେଉଁଠି ଆପଣଙ୍କର and kitchen attach, sorry, Puja room and kitchen bathroom ସାଙ୍ଗରେ ଆଟାଚ୍ କରି ଦିଆଯାଏ ନାହିଁ ଆପଣଙ୍କୁ। ଏଇଟା ଆପଣଙ୍କର ଗୋଟେ ବାସ୍ତୁ I think କମ୍ପ୍ଲାଏଣ୍ଟ କରିବାଟା। ତ ଆପଣ drawing room, then dining, Puja, open kitchen, bedroom 49 into 11 ଫିଟ୍ର, 14 11ର bedroom, then attached toilet, then second open toilet, second bedroom 14 10ର bedroom, plus ଆପଣଙ୍କର ଏଠି ଗୋଟେ ବାଲକୋନି ରହୁଛି। ଆଣ୍ଡ ତା ସହିତ ଆପଣଙ୍କର ଏଠି ଗୋଟେ ରହୁଛି ୟୁଟିଲିଟି ସ୍ପେସ୍ କିଚେନ୍ ପାଖରେ, ଆପଣ ୱାସିଂ ମେସିନ୍ ଲଗାଇବାକୁ। ତ ଆର ଯଦି କନଫିଗରେସନ୍ କହିବା, drawing, dining, bedroom, toilet one, toilet two, second bedroom and ଆପଣଙ୍କର ଗୋଟିଏ ବଡ଼ ବାଲକୋନି। ତ ଏଇଟା ବେସିକାଲି ଆପଣଙ୍କର ହେଇଗଲା 2 BHK। ଯେମିତି ଆପଣଙ୍କୁ କହିଥିଲି, block A only 3 BHK plus 1 BHK, block B ହେଉଛି କେବଳ 2 BHK। ଏବେ ଆମେ ଦେଖିବା ଆର ପ୍ରାଇସିଂ ଷ୍ଟ୍ରକ୍ଚର ଉପରେ ଆଣ୍ଡ ଆମିନିଟିସ୍ ଉପରେ। ଆମିନିଟିରେ ଟେରିସ୍ ସୁଇମିଂ ପୁଲ୍ ଦେଉଛନ୍ତି, ଆମେ ଦେଖିଥିଲେ। Then terrace garden, power backup, these the normal things, intercom facility, security, separate transformer, modern gym, STP, fire fighting, cable TV, CCTV and street light. ଏଠି ଯଦି ମୁଁ ପ୍ରାକ୍ଟିକାଲି ମେଜର ଯେଉଁଟା ଆମେ ଗୋଟେ ପ୍ରିମିୟମ୍ କିମ୍ବା ଗୋଟେ ଲାଇଫଷ୍ଟାଇଲ୍ କହିବା, ତାହେଲେ rooftop swimming pool, terrace garden and modern gym, ଏ ତିନିଟା ଆପଣ ଲାଇଫଷ୍ଟାଇଲ୍ ଆପାର୍ଟମେଣ୍ଟରେ ଆସିଯାଉଛି। ବାକି ତ ନର୍ମାଲ ସବୁ ଆପାର୍ଟମେଣ୍ଟରେ ରହୁଛି, so this is not a big deal, but yes, terrace garden, swimming pool and modern ଜିମ୍ଟା ଯେଉଁଟା ରହିଲା, ଏଇଟା ଆପଣଙ୍କ ଲାଇଫଷ୍ଟାଇଲ୍ ଆପାର୍ଟମେଣ୍ଟ। ପେମେଣ୍ଟ ସେଡ୍ୟୁଲ୍ ବହୁତ ସିମ୍ପଲ୍। ବୁକିଂ ଆମାଉଣ୍ଟରେ 5%, ପ୍ରୋଜେକ୍ଟ କଷ୍ଟ 5%। ଦେନ୍ ଆପଣଙ୍କର ଯେତେବେଳେ ଏଗ୍ରିମେଣ୍ଟ ହେବ ଆପଣଙ୍କର, then at the time of agreement that will be 15%. Then ଆପଣଙ୍କ ଏଠି ଲୋନ୍ ସାଙ୍କସନ୍ ହେଇଯିବ। ଏଠି 5%, 15% ଦେଲା ପରେ ଆପଣ ଲୋନ୍ ସାଙ୍କସନ୍ ହେବ। ଲୋନ୍ ସାଙ୍କସନ୍ ହେଲା ପରେ ଆପଣ ଡାଇରେକ୍ଟଲି ଆପଣଙ୍କ ହିସାବରେ ଆପଣ ଯାଇକରି ଡିସବର୍ସ କରିବେ। ଯଦି ଆପଣଙ୍କର ଫାଉଣ୍ଡେସନ୍ ପଡ଼ିଲା ପରେ ବ୍ୟାଙ୍କରେ ଡିସବର୍ସ କରିବ, ଦେନ୍ ଆପଣଙ୍କର ହେଡ଼େକ୍ ନାହିଁ। ତ ବେସିକାଲି ସ୍ପେସିଫିକେସନ୍ I think ଏଗୁଡ଼ା ସବୁ ଆପଣଙ୍କୁ ବେଷ୍ଟ ହେବ ଯଦି ଆପଣ ନିଜେ ସାଇଟ୍ ଭିଜିଟ୍ କଲା ପରେ ଆପଣ ବ୍ରୋଚର ଦେଖିବେ, କିମ୍ବା ଆପଣ ମାଗିଲେ ମୁଁ ଆପଣଙ୍କୁ ସଫ୍ଟ କପି ଦେଇଦେବି। ତ overall this is the project, and ଯଦି ଆପଣଙ୍କୁ ପ୍ରୋଜେକ୍ଟ ଭଲ ଲାଗୁଛି, I sure project ଆପଣଙ୍କୁ ଭଲ ଲାଗିବ ହିଁ ଲାଗିବ, because Hanspal ଯଦି ହେଉଛି ଏକଦମ ସେଇଠିରୁ କ୍ଲୋଜ୍ କମ୍ପ୍ଲିଟଲି, ମାନେ କୁଆଖାଇ ନଦୀ ପୂର୍ବରୁ ଆପଣଙ୍କ ହଂସପାଳ, କୁଆଖାଇ ନଦୀ ପୂର୍ବରୁ ଆପଣଙ୍କର ହାଇଟେକ୍, ଯେଉଁଟାକି ରସୁଲଗଡ଼। ତ ରସୁଲଗଡ଼ରୁ ଇଏ ଓନ୍ଲି 3 କିଲୋମିଟର ଡିଷ୍ଟାନ୍ସ ହେବ। ଆଣ୍ଡ ଏପଟେ ଜଷ୍ଟ ଅପୋଜିଟ୍ ହେଲା ସିମ୍ଫୋନି ମଲ୍, ଜଷ୍ଟ 200 ମିଟର ଡିଷ୍ଟାନ୍ସ ହେବ ସିମ୍ଫୋନି ମଲ୍। ହାଇଟେକ୍ ହସ୍ପିଟାଲ ବି 1.5 kilometre. DAV ଆପଣଙ୍କର DPS Kalinga around 7 kilometre ହେବ। ରସୁଲଗଡ଼ରେ ବି ଆପଣଙ୍କର ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ବହୁତ ଅଛି। ମୁଁ ଏତେ ଡିଟେଲ କହିପାରୁନି କ'ଣ କ'ଣ ଅଛି, but yes, well connected place, NH 100 metre ଅଛି। ଆଣ୍ଡ ଆପଣ ଯଦି ଏଇଟା ବୁକିଂ କରିବାର ଅଛି, ଦେନ୍ ଆପଣ ପ୍ଲିଜ୍ ମୋତେ କଲ୍ କରନ୍ତୁ, ସାଇଟ୍ ଭିଜିଟ୍ ପ୍ଲାନ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ ବୁକିଂ କରିବେ, ଅଦରୱାଇଜ୍ it's okay.